ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ।
ଆରମ୍ଭ ହୋଇଗଲା ଭାରତ ପାକିସ୍ତାନ ଯୁଦ୍ଧ। ଆପଣ ବି ଯୁଦ୍ଧ ପାଇଁ ହେଉଛନ୍ତି କି ଭୟଭୀତ? ଜମା ବି ବ୍ୟସ୍ତ ହୁଅନ୍ତୁନି, ଯୁଦ୍ଧରୁ ଆପଣଙ୍କୁ ବଞ୍ଚାଇବ କଂକ୍ରିଟ ଛାତ। ମିସାଇଲ ମାଡ଼ ସମୟରେ ଆପଣଙ୍କୁ ରକ୍ଷା କରିବ କଂକ୍ରିଟ ଛାତ। ମୁଣ୍ଡ ଉପରେ କଂକ୍ରିଟ ଛାତ ଥିଲେ କିଛି ବି କରିପାରିବନି ଆତଙ୍କୀ ଦେଶ। ଭାରତ ପ୍ରତିଶୋଧର ନିଆଁ କୁହୁଳି କୁହୁଳି ଆଜି ପାକିସ୍ତାନ ଉପରେ ହୁତୁ ହୁତୁ ହୋଇ ଜଳୁଛି। ପୋକ ମାଛି ଭଳି ମରିଗଲେଣି ପାକିସ୍ତାନୀ। ରାତି ଅଧରେ ନିଘ ନିଦରେ ପାକିସ୍ତାନ ଶୋଇଥିବା ବେଳେ ତାର ନିଦ ହଜାଇ ଦେଇଛି ଭାରତ। ବିଳମ୍ବିତ ରାତିରେ ପାକିସ୍ତାନ ଛାତି ଉପରେ ଭାରତ କରିଛି ବଡ଼ ଏୟାର ଷ୍ଟ୍ରାଇକ୍। ପ୍ରଚଣ୍ଡ ଶବ୍ଦରେ ଥରିଛି ପାକିସ୍ତାନ। ଧ୍ୱଂସ ହୋଇଯାଇଛି ପାକିସ୍ତାନର ଅଧିକାଂଶ ଜିଲ୍ଲା। ଆକାଶରେ ଗର୍ଜିଲା ଲଢୁଆ ବିମାନ ଆଉ ମିସାଇଲ। ଦେଖୁ ଦେଖୁ ମାଟିରେ ମିଶିଗଲା ଆତଙ୍କୀ ଦେଶ। ଦର୍ଶକ ବନ୍ଧୁ, ଭାରତର ଏ ଆଟାକ୍ ଦେଖି ରାଗରେ କଡ଼ମଡ଼ ହେଲାଣି ପାକିସ୍ତାନ। ବଦଲା ନେବାକୁ ଉଣ୍ଡୁଛି ସୁଯୋଗ। ଭାରତ ଉପରେ କେତେବେଳେ ବି କରିପାରେ ପାଲଟା ଆକ୍ରମଣ। ଏଭଳି ପରିସ୍ଥିତିରେ ଆପଣ କେମିତି ରହିବେ ସୁରକ୍ଷିତ? ଶତ୍ରୁ ପକ୍ଷର ଆକ୍ରମଣ ସମୟରେ କ'ଣ କରିବା ଉଚିତ? କିଏ ଆପଣଙ୍କୁ ବଞ୍ଚାଇବ? ତାକୁ ନେଇ ଆପଣମାନଙ୍କ ମନରେ ହୁଏତ ଅନେକ ପ୍ରଶ୍ନ ଉଠୁଥାଇପାରେ। ହେଲେ ଯୁଦ୍ଧକୁ ନେଇ ବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ। ଶତ୍ରୁ ଆକ୍ରମଣରୁ ଆପଣଙ୍କୁ ରକ୍ଷା କରିବ କଂକ୍ରିଟ ଛାତ। କଂକ୍ରିଟ ଛାତ ତଳେ ରହିଲେ ଆପଣଙ୍କର କିଛି ବି କ୍ଷତି କରିପାରିବନି ଶତ୍ରୁ ଦେଶ। ଆକ୍ରମଣ ସମୟରେ ବେଶୀ କିଛି ଚିନ୍ତା ନ କରି କଂକ୍ରିଟ ଛାତ ତଳକୁ ଚାଲିଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ସାଇରନ୍ ବାଜିବା ମାନେ କଂକ୍ରିଟ ଛାତ ତଳକୁ ଚାଲିଯିବାକୁ ଦିଆଯାଇଛି ପରାମର୍ଶ। ଦର୍ଶକ ବନ୍ଧୁ, ପାକିସ୍ତାନର ଯୋଉ ଡର ଥିଲା ସେଇଟା ହିଁ ସତ ହୋଇଗଲା। ରାତି ଅଧିଆ ପାକିସ୍ତାନ ଉପରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ଆଉ ଏଭଳି ଏକ ପରିସ୍ଥିତିରେ ଯୁଦ୍ଧକୁ ସାମ୍ନା କରିବା ପାଇଁ ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ଦିଆଯିବ ତାଲିମ, ଯାହାକି ଆଜି ଅପରାହ୍ନ 4ଟା ବେଳୁ ଆରମ୍ଭ ହୋଇଯିବ। ରାଜ୍ୟର 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀ ଓ ସହରାଞ୍ଚଳରେ ମକଡ୍ରିଲ୍ ଆୟୋଜିତ ହେବାକୁ ଯାଉଛି। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ଅଛି। ଓଏସ୍ଡିଏମ୍ଏ ନିର୍ଦ୍ଦେଶକ କମଳ ଲୋଚନ ପଣ୍ଡା କହିଛନ୍ତି ଯେ ଆଜି ଅପରାହ୍ନ 4ଟାରେ 5 ମିନିଟ୍ ଧରି ସାଇରନ୍ ବାଜିବ। ଉପକୂଳବର୍ତ୍ତୀ ଜିଲ୍ଲା ଓ ସହରାଞ୍ଚଳରେ ଏହି ଅଭ୍ୟାସ କରାଯିବ। ମକଡ୍ରିଲ୍ ସମୟରେ ଲୋକଙ୍କୁ କଂକ୍ରିଟ ଛାତ ତଳେ ରହିବାକୁ ପରାମର୍ଶ ଦିଆଯାଇଛି।
4ଟା ବେଳେ ଏକ 5 ମିନିଟ୍ର ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଆଜିଠାରୁ କମ୍ୟୁନିକେସନ୍ ମଧ୍ୟ କରାହେଉଛି ଜନସାଧାରଣଙ୍କୁ, କେଉଁ ଗୁଡ଼ିକ ଆଶ୍ରୟସ୍ଥଳ ଅଛି। 4ଟାରୁ 4ଟା 5 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ।
ସାଇରନ୍ ବଜା ପରେ ଅଭ୍ୟାସ ଆରମ୍ଭ ହେବ ଏବଂ ସରିବା ପରେ ପୁଣି ଥରେ ସାଇରନ୍ ବାଜିବ, ଯାହାକି ଆଗାମୀ ସପ୍ତାହେ ଧରି ଚାଲିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.